ହଁ, କୁହ, କ'ଣ କହିବା କଥା କହିଲ ପୁଅ ଆମର।
କୁରକୁରି ଖାଇବ?
କୁରକୁରି ଖାଇବ କହିବଟି।
ହାଏ, ମୋ ବଡ଼ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସବସ୍କ୍ରାଇବ।
ମୁଁ କହୁଛି, ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ।
ଏ ପୁଅ ଆମର, ତମେ କହିଲ।
କମ ମାଇ, କମ ମାଇ।
କମ ମାଇ।
ତ
ଚ୍ୟାନେଲକୁ subscribe, like, comment, comment, share, share କରିବେ।
ଚ୍ୟାନେଲକୁ subscribe, like, like, share
ତ ବର୍ତ୍ତମାନ 4ଟା ବେଳ ଟାଇମ୍ଟା ବର୍ତ୍ତମାନ ହେଇଥିବ କେତେ, 5ଟା ହେଇଛି। ତ 5ଟା ବେଳେ ଟିକେ ଖଟି ଟାଇମ୍, କାମ ଯେହେତୁ କିଛି ନାହିଁ, କାମ ଦାମ ଛିଣ୍ଡେଇକି ଛାତ ଉପରକୁ ପଳେଇ ଆସିଛୁ ଆମେ ଟିକେ ମସ୍ତି କରିବାକୁ। ଦେଖନ୍ତୁ।
ଯାଉଛି, ବାଇ ଫ୍ରେଣ୍ଡ।
ତ ଆମେ ଏଇଠି ବସିକି ଖଟି ମସ୍ତି କରୁଛୁ। ତ ଏଠି ନଣନ୍ଦ ବସିଛନ୍ତି।
ବାଇ ବାଇ।
ବାଇ ବାଇ।
ତମ ପୁଅର ଭଲ ଅଛି। ଆଉ କ'ଣ କହିବ? କୁରକୁରି ଖାଇବ ପଚାରିବ ଟି।
କୁକୁର ଖାଇବା।
ଦଉନ ତମେ ଚାଚୁନ, ସେ ନେବେ। କୁରକୁରି ଯାଚ, ସେ ନେବେ।
ବାବାଙ୍କୁ ଟିକେ ଫୋନ କରେ।
ବାବା ଏଇନା ଉଠେଇବେନି ଫୋନ୍। ତ ବର୍ତ୍ତମାନ ଆମେ ଉଠିଲାଣୁ।
କାଳିଆ ଦେଖାଯାଉଛି ଭାଇ।
ହଁ, ଆମେ ଉଠିଲାଣୁ, ଯାହାହେଲେ ଭୋର ଉଠିଲାଣୁ। ଝିଅ 5:30 ପାଖାପାଖି କି 5ଟା ହେବ।
5:30।
ଝିଅ ପାଠ ପଢ଼ୁଥିଲା, ତା ପାଠ ପଢ଼ା ଏଇନା ସରିଲା। ଯେହେତୁ ଆଗକୁ ଏକ୍ଜାମ୍ ଅଛି, ତ ସେଥିପାଇଁ ପ୍ରିପେୟାର ହେଉଛି ଝିଅ।
9ଟା 15ରେ ସରିଲା।
ବୁଝିହେଲା କି? ବର୍ତ୍ତମାନ 9ଟା 15 ହେଲାଣି, ପାଠ ପଢ଼ା ଏଇନା ସରିଲା। ଟିକେ ପରିଶ୍ରମ କରିବାନି, ଫଳ ପାଇବା କେମିତି? ଯେହେତୁ ପରୀକ୍ଷା 20 ତାରିଖରେ, ତ ସେଥିପାଇଁ। ନହେଲେ ଏ ପିଲା ଏକୁ ଇଏ କେତେଟା ଉଠେ କହିଲେ?
କଣ କରିବ?
କହନି, ଉଠେ 8:30ରେ। କିନ୍ତୁ ପରୀକ୍ଷା ପାଇଁ ତାକୁ 2 ଦିନ 2 ଦିନ ହେଲା ଏଇନା 5ଟାରୁ ଉଠିବାକୁ ପଡ଼ୁଛି। ନହେଲେ ତା ସିଏ କିଏ ନା ମୁଁ କିଏ ନା ସିଏ। ତେଣୁକରି ପରୀକ୍ଷା ପାଇଁକା ପାଠପଢ଼ା ଜୋରସୋରରେ ଚାଲିଛି। ଆଉ ଟିକେ ଏଇନା 2 4 ଦିନ, 8 ଦିନ ଖଣ୍ଡେ ଏଇନା ପରୀକ୍ଷା ପାଇଁ ସେ ପାଠ ପଢ଼ିବ। ଆଉ ନହେଲେ 8:30 ନହେଲେ ମ୍ୟାଡ଼ାମ୍ ଉଠନ୍ତିନି। ଅଳସୁଆଣି, ଅଳସୁଆଣି, ଅଳସୁଆଣି।
No, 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 no.
ମୁଁ ତ ସଦାବେଳେ ଉଠେ 6:30।
ହେ, କଲି କଣ ବାହାରୁଛି? ସ୍କୁଲ ଯିବୁ ବା।
ଆଉ କଣ?
ବୁଇ କଣ ଯେ?
ଏଟା ଲୁଚିକି ରଖିବ।
ନାଇଁ ନାଇଁ, କଲି ବାହାର କରିନି। ଚାଲ ଚାଲ ଚାଲ, ଗାଧି ଚାଲ, ଗାଧି ଚାଲ, ଗାଧି ଚାଲ। ଆଜି ଆ ପାଠପଢ଼ାରେ ବସିବା ହେତୁ ମୋର ସବୁ କାମ ଡେରି ହେଲାଣି। ଆଉ ଜାଣିଥିବେ, ମା ମାନେ ନ ବସିଲେ ଛୁଆମାନେ ପାଠ ପଢ଼ିବେନି। ମୋତେ ସକାଳୁ ବସେଇ ଦେଇଛି, ମାମା କିଛି ଟିକେ କୋଶ୍ଚିନ୍ ଲେଖିଦେ, ମୁଁ ଆନ୍ସର୍ ଲେଖିବି। ତ ମୁଁ କିଛି କୋଶ୍ଚିନ୍ ଲେଖିଲି। ମୋ ହାତ ସକାଳୁ ପାଞ୍ଚ ପାଞ୍ଚ ଫର୍ଦ୍ଦ କୋଶ୍ଚିନ୍ ଲେଖିଲି।
ପାଞ୍ଚଟା ବିଷୟ।
ହଁ, ସେଇ ପାଞ୍ଚଟା ବିଷୟ, ପାଞ୍ଚଟା ଫର୍ଦ୍ଦ ଲୋଡ଼ ପୁରା। ତ ପାଞ୍ଚଟା ବିଷୟର ମାନେ ସବୁ କୋଶ୍ଚିନ୍ ଲେଖିଲି, ସେ ଆନ୍ସର୍ ଲେଖିବ। ତ ମୁଁ ସବୁ କୋଶ୍ଚିନ୍ ଲେଖି ସାରିଲା ପରେ ରାତିରେ ବହୁତ ପଢ଼ା ହେଇଗଲା, ଅଧିକ ପଢ଼ା ଥିଲା ପ୍ରେସର୍, ତେଣୁକରି ସେ ଲେଖିପାରିଲାନି। ଯେହେତୁ ସକାଳ ଟାଇମ୍ରେ ସିଏ ପଢ଼ୁଛି, ମୁଁ ମୋର ନୋଟ୍ ଲେଖି ଲାଗିଛି। ତ ମୋର ଲେଖା ବର୍ତ୍ତମାନ ସରିଲା। ମୁଁ ବର୍ତ୍ତମାନ ରୋଷେଇ ଘରକୁ ବି ଯାଇନି। ତ ଚାଲନ୍ତୁ ଯିବା ରୋଷେଇ ପୁଣି କ'ଣ କଲେ ସେ ଖାଇକି ଯିବ। ଡେରି ବହୁତ ହେଲାଣି। ଆଉ ଭାଇନା ଯିବେ ଆଇଁଷ ପାଇଁ, କାହିଁକିନା ଭାଇ କ'ଣ ପାଇଁ ଏଠି ଯେଉଁ କ'ଣ ଯଜ୍ଞ ହେଉଛି, ତ ଆଇଁଷ ମିଳିବନି, ତାପଙ୍ଗ ଛକ ଯିବାକୁ ପଡ଼ିବ ଆଇଁଷ ଆଣିବାକୁ। ତ ସେ ଯାଆନ୍ତୁ, ମୁଁ ମୋର ଯାଉଛି ରୋଷେଇ ଘରକୁ ପ୍ରବେଶ କରିବି। ଆଉ ମୋର ଏତିକି ବିଶ୍ୱାସ, ଆପଣମାନେ ମୋତେ ଫଲୋ କରିବେ, ମୋ ପଛେ ପଛେ ଆପଣମାନେ ଚାଲିବେ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ରୋଷେଇ ଘରକୁ ପ୍ରସ୍ଥାନ କରିବା। ଆମ ଅଫିସରେ ଆମେ ଲ୍ୟାପଟପ୍ ଧରିବା, ଆଉ ଲ୍ୟାପଟପ୍ ଧରିକି କ'ଣ କଟା କ'ଣ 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 କାମ ସବୁ କରିବା, ଆଉ ଆଜିର କାମ ସବୁ କ'ଣ କ'ଣ ଅଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ରହୁଛି, ବାଏ ବାଏ।
ମୋତେ ବର୍ତ୍ତମାନ ଦେଖନ୍ତୁ, ଆଉ ଏପଟେ ମୁଁ ବାଇଗଣ ଟମାଟୋ ତେଲରେ ଛାଣି ଦେଉଛି, ଯେହେତୁ ଲେଟ୍ ହେଲାଣି। ଏପଟେ ଭାତ ଆଣି ତୁଛେଇ ଦେଇକି ଭାତ ଗରମ ବସେଇଦେବି। ତ ଏପଟେ ବାଇଗଣ ଟମାଟୋ ଛାଣିଲା ପରେ ଝିଅ ଖାଇକି ଯିବ ଭାରି। ତ ଆମେ ବସିବା କାହିଁକି, ସେଇ ଅନୁସାରେ ଗୋଟେ ଗୋଟେ କାମ କରିଦେଲେ ଆମ କାମ ତୁଟିଯିବ। ତ ଭାତ ବସେଇ ଦେଇକି ଏପଟେ ଯାଉଛି ଚାଉଳ ପାଛୁଡ଼ିକି ଭାତ ବସେଇବି। ତ ଆଗେ ପାଣି ତତେଇ ଦେବି, ତାପରେ ଆଗେ ଝିଅକୁ ଆଗେ ଖାଇବାକୁ ଦେଇସାରି ତାପରେ ଯେଉଁ କଥା, ସିଏ ଗୋଟେ ଖାଇଲେ ମୋ ଟେନସନ୍ ଯିବ। ତ ଦେଖନ୍ତୁ, ବର୍ତ୍ତମାନ ଭାତ ହାଣ୍ଡି ମୁଁ ତୁଛଉଛି। ତ ଭାତ ବିଶେଷ ବଳିନି, ଭାତ ବେଲାଟା ହେବ ଖଣ୍ଡେ ବଳିଛି। ଦେହ ମୁଣ୍ଡ ତ ଭଲ ନାହିଁ, ଯେହେତୁ ଥଣ୍ଡା ଫଣ୍ଡା ହେଇକି ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ତ ପଖାଳ କିଏ ଖାଇବ? ତଥାପି ବେଲାଟା ଭାତ ବଳିଛି ଦେଖନ୍ତୁ। ଆଉ ଯାଉଛି ହାଣ୍ଡି ଧୁଆଧୁଇ କରିକି ବର୍ତ୍ତମାନ ଭାତ ବସେଇଦେବି। ଭାତ ବସେଇ ସାରିଲା ପରେ ମୁଁ ଏପଟେ ଚା ବସେଇବି। ତ ଯେହେତୁ ଶାଶୁ ଗାଧେଇକି ଆସିନାହାନ୍ତି, ଟିକେ ଲେଟ୍ ହେବ, ତ ଆଗେ ଆମେ ଏ କାମଟା କରିଦେବା। ତ ବର୍ତ୍ତମାନ ସେଠି ବାଇଗଣ ହେବା ପରେ ତ ଝିଅ ସିଆଡ଼େ ରେଡ଼ି ହେଉଛି। ତ ରେଡ଼ି ହେଲା ପରେ ଆସିବ, ତାପରେ ଖାଇବ। ତ ସେ ତା'ର ଡ୍ରେସ୍ ଏକା ପିନ୍ଧା ପିନ୍ଧି କରୁଛି ସ୍କୁଲ ଡ୍ରେସ୍, ଯେହେତୁ ପାଠପଢ଼ା ଆମର ସରିଲା ଏଇନା। ତ ଝିଅ ବର୍ତ୍ତମାନ ଆସିଗଲା। ତ ଝିଅ ଆସିଲା ପରେ ବର୍ତ୍ତମାନ ଝିଅ ଟିକେ ହାତ ଲଗେଇଦେଲା। ଆମର ସମସ୍ତେ ଟିକେ ହାତ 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 ଲଗେଇଦେଲେ, ଆଉ ଜାଣିଥିବେ 10 ଜଣଙ୍କ ହାତ ବାଜିଲେ ସବୁ ଜିନିଷ ହିଁ ଟେଷ୍ଟ ଲାଗିଥାଏ। ତେଣୁ ଆମର ସମସ୍ତଙ୍କର ହାତ ଟିକେ ଟିକେ ବାଜି ଯାଉଛି, ତ ବୁଝିଲା। ତ ଏଇ ଟାଇପ୍ର କଥା। ଆଉ ଝିଅ ବର୍ତ୍ତମାନ ପଳେଇଲା, ତ ବର୍ତ୍ତମାନ ଭାତ ବସେଇଦେଲି, ତ ଆଉ ଟେନସନ୍ ନାହିଁ। ବର୍ତ୍ତମାନ ମୁଁ ଯାଉଛି ଚାଉଳ ପାଛୁଡ଼ିକି ଆଣିବି। ମୁଁ ଯାଉଛି ଆଗେ ଫାଷ୍ଟ ଭାତ ବାଢ଼ିଦେବି ଝିଅ ପାଇଁ, ବୁଝିଲା। ଝିଅକୁ ଛାଡ଼ିଦେଲି ଆଗେ, ଝିଅ ତୁ ତୁରନ୍ତ ଯା, ତୋର ତୁ ସଜବାଜ ହେଇଯା, ତ ତୁ ରେଡ଼ି ହେଇଗଲା ପରେ ମୁଁ ଯାଇକି ତୋତେ ଭାତ ଦେବି। ତ ବର୍ତ୍ତମାନ ମୁଁ ମୋର ହେଇଗଲା ବାଇଗଣ, ତ ମୁଁ ନେଇକି ଯାଉଛି ଝିଅ ପାଇଁ ଦେଇ ଦେଇକି ଆସିଲା ପରେ ଚାଉଳଟା ପାଛୁଡ଼ିକି ଭାତ ବସେଇବି। ତ ବର୍ତ୍ତମାନ ଦେଖନ୍ତୁ, କାମ ସରି ଆସିଲା, ସରି ତ ଆସିନି କିଛି, ଆଇଁଷ ପାଇଁ ଆଇଁଷ ଆସିନି ଏପର୍ଯ୍ୟନ୍ତ। ତ ଆମେ ଶାଶୁ ବୋହୂଙ୍କ ପାଇଁ ମୁଁ ଚା ବର୍ତ୍ତମାନ ବସେଇଦେଲି। ଦେଖନ୍ତୁ, ଏପଟେ ଚାଉଳ ପକେଇଦେଲି। ଚାଉଳ ପକେଇ ସାରିଲା ପରେ ସେପଟେ ସସ୍ପେନ୍ରେ ପାଣି ଆଣିକି ଚାହା ବର୍ତ୍ତମାନ କରିଦେବି, ବୁଝିହେଲା।
ତ ବର୍ତ୍ତମାନ ମୁଁ ଚାହା ପିଇ
ଗୋଟା ପରେ ଗୋଟେ କାମ ତୁଟେଇ ଦେବା, ବସିବା କାହିଁକି? ବର୍ତ୍ତମାନ ସସ୍ପେନ୍ରୁ ଆକ୍ୱାଗାର୍ଡ଼ରୁ ପାଣି ଆଣିକି ଚା ବସଉଛି।
ବର୍ତ୍ତମାନ ଚା ପିଉଛନ୍ତି।
ତ ଦେଖନ୍ତୁ, ଆଉ ଚାଟା ବସେଇ ସାରିଲା ପରେ ଆଉ କିଛି ଆମେ କାମ
ଖାଉଛନ୍ତି।
ଆମ ବଡ଼ ଶାଶୁଙ୍କର ମୋର ଚାହା ପିଉଛୁ। ଦେଖନ୍ତୁ, ଯେହେତୁ ଶାଶୁ ଗାଧେଇକି ଆସିନାହାନ୍ତି, ତାଙ୍କ ପାଇଁ ଚା ଅଲରେଡ଼ି ହେଇକି ଥୋଇ ଦେଇଛି। ତ ବର୍ତ୍ତମାନ ଏକୁଟିଆଟା କ'ଣ ଖାଇବା, ଶାଶୁ ବୋହୂ ଆମେ ବଡ଼ ଶାଶୁଙ୍କର ମୋର ଖାଉଛୁ। ଦେଖନ୍ତୁ, ଆମ ଖାଇବା ଉପରେ ନଜର ପକାନ୍ତୁନି, ଦେଖିକି ବ୍ୟବସ୍ଥା କରିବା। ତ ଫାଇନାଲି ଲାଷ୍ଟକୁ ମଟନ୍ ଆସିଗଲା, ମଟନ୍ ମଟନ୍। ତ ମଟନ୍ ପଳେଇ ଆସିଲା। ତ ମଟନ୍ ପାଇଁ ପିଆଜ, ଅଦା, ରସୁଣ ସବୁ ରେଡ଼ି କରି ରଖିଦେଇଛି। ରସୁଣ ରସୁଣ ଏଠି ଆଣି ତାଟିଆ ଆଣି, ରସୁଣ ଧୋ, ରସୁଣ ଧୋ, ତାଟିଆ ଆଣି ଆଣୁ ସେଠୁ। ବର୍ତ୍ତମାନ ଡାଲି ବଘରା ହେଉଛି। ଯେହେତୁ ମୋ ଝିଅ ମଟନ୍ ଖାଇବନି। ହଁ ନା, ସେଗୁଡ଼ା ମିଶାନି, ସେଇ ତ ସେଇ ତ।
ଏଟା ପକେଇବୁନି କି?
ନା, ସେଗୁଡ଼ା ଅଧିକ ହେଇଯିବ।
ଏତିକି।
କହୁଛନ୍ତି ଆଉ ଟିକେ ମତେ କମ ଲାଗୁଛି।
ଚିକେନ ତ ଅଧିକ ପଡୁଛି।
କମ ଲାଗୁଛି ମତେ। ସେତିକି ଟଙ୍କା ପକେଇବା କଥା, ଆଉ ଟିକେ ପକେଇ ଛଡ଼େଇ ଦଉନି ନଖ ମାରିକି। ଧୋଇ। ବାବା ପଳେଇଲେ କି? ଆଉ ସିଏ ବା କହିଲେ ମୁଁ ରାନ୍ଧିବି ବୋଲି କ'ଣ। ବର୍ତ୍ତମାନ ଡାଲି ରେଡ଼ି। ବର୍ତ୍ତମାନ ମଟନ୍ ପାଇଁ ଆମେ ଅଦା ରସୁଣକୁ ପେଷ୍ଟ କରିବା, ବୁଝିଲା? ଅଦା ରସୁଣ ଧୋଇ ଦେଇକି ପେଷ୍ଟ କରିଦେବା।
ହେଇଯିବ।
ସର୍ଫ କାଇଁ?
ସର୍ଫ ଡବା ଥୁଆ ହେଇଛି ସେଇଠି।
ହୁଁ, କୋଉଠି ଡବା?
ସେଇ ମୁହଁରେ, ଡୋର୍ ସ୍କ୍ରିନ୍ ସେପଟେ। ବର୍ତ୍ତମାନ ଡାଲି ରେଡ଼ି। ଯେହେତୁ ଝିଅ ଖାଇବନି ମଟନ୍, ତା ପାଇଁ ଡାଲି ଆଳୁ ସିଝେଇକି ବାଇଗଣ ସେକି ଦେଇଛି, ପ୍ଲସ୍ ପ୍ଲେନ୍ ଡାଲି ହେଇଯାଇଛି। ଆଉ ମଟନ୍ଟା ମୁଁ ବି ଖାଉନଥିଲି, କିନ୍ତୁ ଏବେ ଟିକେ ଟିକେ ଜଷ୍ଟ ଖାଉଛି। ତ ଝିଅ ଯେହେତୁ ଖାଇବନି, ଝିଅକୁ ଆମେ ମଟନ୍କୁ ଚିକେନ୍ କହିକି ଦେବା, ତଥାପି ସେ ଖାଇବନି। ଦେଖାଯାଉ। ପୁଅ, କୁଆ ଯିବୁ କି? ଦେଖନ୍ତୁ ମୋର ମଟନ୍। ବର୍ତ୍ତମାନ ମୁଁ ମଟନ୍ କଷଉଛି। ଘୁଟରୁ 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 ଘୁଟରୁ। ମୋତେ ମଟନ୍ ଭଲ ଲାଗେନି, ଏବେ ଟିକେ ଟିକେ ଖାଇଲାଣି। ଆଉ ତ ଏଠି ମଟନ୍।
No, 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 no.
ବର୍ତ୍ତମାନ ଆମେ ନଣନ୍ଦ ଭାଉଜ ଖାଉଛୁ। ନଣନ୍ଦ ଭାଉଜଙ୍କ ଖିଆ ସରିବ, ଯିଏ ଯାହା ଘରକୁ ଖସିବ। ରହୁଛି, ବାଏ। ଭୁଲ ଥିଲେ କ୍ଷମା କରି। ଏଥିରେ ଯାହା ମିଶିବା କଥା, କାଠ ଗୁଣ୍ଡ, ଆଉ କ'ଣ ଆଉ କ'ଣ ଆଉ କ'ଣ, କାଠ କରତ ଗୁଣ୍ଡ, ସବୁ ଗୁଣ୍ଡ ପକେଇକି ବର୍ତ୍ତମାନ ମସଲା କଷେଇ ସାରିଲାଣି। ଆଉ ଟିକେ କଷି ହେଲା ପରେ, ତେଲ ଟିକେ ମସଲାରୁ ଉଠି ଆସିଲା ପରେ ଜାଣିଦେବେ ଯେ ମସଲା କଷି ହେଇଗଲା। ତାପରେ ମଟନଟାକୁ ବସେଇ କଷେଇଦେବା।
No, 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 no.
ଆପଣମାନେ ରାକ୍ଷସ ନା କଞ୍ଚା ମଟନ ଖାଇବି। ବର୍ତ୍ତମାନ ଯେତେ ବଳ ଅଛି ସେ ବଳ ତକ ଲଗେଇକି ମସଲା କଷେଇବେ, ମଟନଟା କଷେଇବେ। ବର୍ତ୍ତମାନ ଯେତେ ବଳ ଅଛି ମସଲା କଷଉଛି। ଯେତେ ଜୋରେ ବଳ ସେତେ ଗଇନ୍ତିଟା ମାରିବେ, ସରି, ଗଇନ୍ତି ନୁହଁ, ପିଠା ବାଟିଆ। ଏମିତି ଥରେ ଥରେ କଥାରେ ବାଲାନ୍ସ ଫେଲ୍ ହେଇଯାଏ, ଆଉ ଆପଣମାନେ ଆଡ଼ଜଷ୍ଟ କରି ଶୁଣିନେବେ। ବର୍ତ୍ତମାନ ଗଇନ୍ତି ମରା ହେଇଗଲା। ମୁଁ ବର୍ଷା ଆଇଲାଣି ନା।
ମୋ ମଟନ୍ ଆଜ୍ଞା ରେଡ଼ି। ଦେଖନ୍ତୁ, ମଟନ୍ ପୁରା ରେଡ଼ି। କି ଖାଇବା କଥା ଆସନ୍ତୁ। ନାଇଁ ଆଜ୍ଞା, ସିଟି ଦିଆହେଇନି, ଖାଲି ପାଣି ଦିଆହେଇକି ରହିଛି। ଆଉ ସିଟି ଦେବି। ସିଟି ଦେଲା ପରେ ଆପଣ ମାନେ ଆସିବେ। ବାଏ ବାଏ, ରହୁଛି, ବାଏ। ଭୁଲ ଥିଲେ କ୍ଷମା କରିବେ। ରହୁଛି, ଅଲବିଦା।
ବହୁତ ଅନ୍ଧାର ପଇଲା।
ସେପଟେ ଠିଆ, ବାପା ଯାଇଥିଲା, ସେପଟେ ଠିଆ।
ଅନ୍ଧାର ହଉଛି।
ହଉ, କରୁନୁ।
ଲୁଣ ପକେଇଲାଠୁ ହେଲା, ଭଲ ଲାଗିଲା।
ଏପଟେ ବୁଲେ, ଏପଟେ। ହଁ,